ଧନୀ ଲୋକଙ୍କୁ ମିଳୁଛି, ଗରିବ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି। ହାତଗୁଞ୍ଜା ଦେଲେ ଘର ମିଳୁଛି, ନହେଲେ ତାଲିକାରୁ କାଟି ଦିଆଯାଉଛି ନା। ଆବାସ ଯୋଜନାରେ ପାତର ଅନ୍ତର, ଏଭଳି ପୁଳା ପୁଳା ଅଭିଯୋଗ। ସୁବର୍ଣ୍ଣପୁର ବିନିକା ବ୍ଲକ ତୁଲୁଣ୍ଡପାଲି ଗାଁର କାଳିଆ ବାରିକ। ଭଙ୍ଗା ଦଦରା ଝାଟିମାଟି ଘରେ ଯେଉଁଠି ଛେଳି ସେଇଠି ରହୁଛନ୍ତି କାଳିଆ। 5000 ଟଙ୍କା ଦେଲେ ଘର ମିଳିବ ବୋଲି ତାଙ୍କୁ କୁହାଯାଉଛି, ହେଲେ ସେ ଦେବାକୁ ଅସମର୍ଥ ଥିବାରୁ ଘର ମିଳିପାରୁନଥିବା ଅଭିଯୋଗ। ସେଲେଡି ପଞ୍ଚାୟତ ତୁଲୁଣ୍ଡପାଲି ଗାଁର ଋଷିକେଶ ଦଣ୍ଡିଆଙ୍କର ମଧ୍ୟ ସମାନ ଅଭିଯୋଗ। ଆବାସ ଘର ପାଇଁ ସରପଞ୍ଚ, ସମିତି ସଭ୍ୟ, ପିଇଓ ସମସ୍ତଙ୍କୁ ଗୁହାରି କଲେ ବି କେହି ଶୁଣୁନଥିବା ସେ କହିଛନ୍ତି।
ଆର୍ ପାଲ ଖାପି କରି ଅଛୁଁ ଆଜ୍ଞା, ଝରିଆ ବର୍ଷାତି ଭିଜି ଭିଜି କରି ଅଛୁଁ। ଛେଲି ପାଖେ ମୁଇଁ ପାଖେ ସେନେ ଭିଜି ଭିଜି କରି ସଙ୍ଗାଲ ପାଉଛେ। ଦିନ ଏନ୍ତା ବୋହିଗଲାନ, 80 ବର୍ଷ ହେଲାନ। ନାଇଁ, ସବେ ପଇସା ମାଗୁଛନ୍ ଆଜ୍ଞା, 5000 ନାଇଁ ଦେଲେ ଘର ନାଇଁ ମିଲେ ବୋଲୁଛନ୍। ସରପଞ୍ଚ ବୋଲେ ମାନେ ତ ଯାହା କଲେ ବି ତମର ଘର ନାଇଁ ମିଲେ ବୋଲି ହାକି ଡାକି କରି ଦୁଇ ସରପଞ୍ଚ ବି କହିছে ତମର ଘର ବିଲକୁଲ ନାଇଁ ମିଲେ ବୋଲି। ପଞ୍ଚାୟତକେ ବି ଯାଇଥିଲି, ପଞ୍ଚାୟତ ବାଲେ ବି ମୋରଟା ଶୁଣବାର ନାଇଁ। ସେ ସାଙ୍ଗେ ଲୋକେ ପାଇଲେ, ମୁଇଁ ନାଇଁ ପାଇଲି।
ଖରା ବି ତାତି, ଘର ବର୍ଷା ସବୁ ତାତି ହେଲା, ବର୍ଷା ବି ପାଇଲୁ। ରହିବା ଜାଗା ନାଇଁ, କିଛି ନାଇଁ। ଖର ଖର ତାକୁ ଖର ଖର ହେଇଯାଉଛି। କେନେ ମାଟି ପଟେ ଇଟା ପଟେ ଗୁଡ଼ା ନାଇଁ, କିଛି ନାଇଁ। ସରପଞ୍ଚ, ସଭ୍ୟ, ବିଓ ସବ କେହି ନା ଶୁଣବାର୍ କିଏ।
ନିୟମ ଅନୁସାରେ ଆବାସ ଯୋଜନାର ଘର ପାଇବାକୁ ହେଲେ ସାମାଜିକ ଅର୍ଥନୈତିକ ଜାତି ଜନଗଣନା ବା ଏସ୍ସିସିସି ଲିଷ୍ଟରେ ନାଁ ଥିବା ଦରକାର। କିନ୍ତୁ ଏସ୍ସିସିସି ତାଲିକାରେ ନାଁ ଥାଇ ବି ଆବାସ ଘର ପାଇବାରୁ ବଞ୍ଚିତ। ନଜର ପକାନ୍ତୁ ଏସ୍ସିସିସି ଲିଷ୍ଟ ଉପରେ। 2018-19ରେ ତୁଲୁଣ୍ଡପାଲି ଗାଁର ଦାମୋଦର ପାଢ଼ୀ, ତୀର୍ଥବାସୀ ପାଢ଼ୀ, ଦ୍ୱିତୀୟା ମହାକୁଡ଼ଙ୍କ ସମେତ ଅନେକ ହିତାଧିକାରୀଙ୍କ ନାଁ ଏସ୍ସିସିସି ତାଲିକାରେ ଥିଲା, କିନ୍ତୁ ଆଜି ଯାଏଁ ଏମାନଙ୍କୁ ଘର ମିଳୁନି।
ଦେଇ ନାଇଁ ପାରବାର୍ ବୋଲି ପଇସା ଆମକୁ ଗରିବ ଲୋକକୁ ନାଇଁ ଦେବା, ଆର୍ ଯେ ଦେଇପାରୁଛେ ତାହାକୁ ଦଉଛନ୍ ବାପା। ଆର୍ କ'ଣ କରିମି ମୁଇଁ ହେଲେ? ମନେ ଥିଲେ ତ ଦେଇପାରମି, ବୁଢ଼ା ଲୋକ। ଆର୍ ମୋର ଅବସ୍ଥା ବି ଦେଖିକିରି ଯାଇଛନ୍ ବି। ମୋର୍ ଦାବି ଘର ବଖରେ ହେଲେ ଆଜ୍ଞା, ମୋର୍ ହେତ୍କିନ ମୋର୍ ଦାବିଟା ମୁଇଁ ଭଗବାନ କୃପାରୁ ଚଲି ପାରତି ଯେତେ ଦିନ ଜିମି।
ଘରକେ ନେଇକିରି ବୋଇଲେ ଆମେ ଗରିବ ଲୋକ, ଆମକୁ ଘର ମିଲବାର ନାହିଁ। ଆର୍ ଜିଆର୍ଏସ୍ ଆର୍ ସରପଞ୍ଚ କରି ଆମର ଘରଟା କାଟି ଦେଇଛନ୍। ଆମର ଲିଷ୍ଟରେ ଥିଲା, ଯେ ପଇସା ଦଉଛେ ତାହାକେ ଘର ଦଉଛନ୍। ଆର୍ ଇମାନେ ଆମର 18-19ରେ ଘର ଆମର ଥିଲା, ଇମାନେ ସେଟାକେ କାଟି ଦେଇଛନ୍ ଆମର SEC ଲିଷ୍ଟରେ ଥାଇକିରି। ଆର୍ ଯେ ପଇସା ଦଉଛେ ତ ତାହାକେ ଦଉଛନ୍, ଯେ ପଇସା ନାଇଁ ଦେବାର୍ ତାହାକେ ନାଇଁ ଦେବାକେ। ଇମାନେ ଅଫିସର, ସରପଞ୍ଚ, ଜିଆର୍ଏସ୍ ଏମିତି ମିଶିକରି ସବୁ ଜାଗାରେ କାଟି ଦଉଛନ୍ ଆମର ଘର।
ବିନିକା ସେଲେଡି ପଞ୍ଚାୟତର ଶତାଧିକ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଅତି ଦୟନୀୟ ଅବସ୍ଥାରେ ଦିନର ସୂର୍ଯ୍ୟ ଓ ରାତିରେ ତାରା ଦେଖି ଆଶ୍ରୟ ନେଉଛନ୍ତି। ଥିଲାବାଲା, ବଡ଼ବଡ଼ିଆ, କୁଜି ନେତା ଓ ସେମାନଙ୍କ ସହଯୋଗୀମାନେ ଲାଞ୍ଚ ଦେଇ ଆବାସ ଘର ହାତେଇ ନେଉଛନ୍ତି।
ଆଜ୍ଞା, ସରକାରଙ୍କୁ ମୋର ନିବେଦନ ଯେ ଯେନ୍ମାନେ ପ୍ରକୃତ ହିତାଧିକାରୀ ସେମାନେ ସେ ଘରମାନେ ପାଉନ୍। ଇଓ, ବିଡ଼ିଓ ଏମାନଙ୍କୁ ଜଣାଲେ ସୁଦ୍ଧା ଏମାନେ ପାଇପାରୁନାହାନ୍ତି। ଆଉ ବୋଧହୁଏ ଏଇଟା ଧନୀମାନଙ୍କର ଲାଗି ଇ ଯୋଜନା ହେଇଛେ କାଁ ସେ ସରକାର ରଖିଛନ୍ କାଁ ସେ ମୋର୍ ଜାନବାରରେ।
ଏଠି ଥିଲାବାଲାଙ୍କୁ ଘର ମିଳୁଥିବା ବେଳେ ଯୋଗ୍ୟ ହିତାଧିକାରୀକୁ କିନ୍ତୁ ଘର ମିଳୁନି। ଆଉ ଏମାନଙ୍କ ପାଇଁ ସାତ ସପନ ପାଲଟିଛି ସରକାରଙ୍କ ଏଇ ପକ୍କା ଘର ଯୋଜନା।
ଏସ୍ସିସିସି ତାଲିକାରେ ନାଁ ଅଛି, ତଥାପି କ'ଣ ପାଇଁ ଗରିବ ଲୋକଙ୍କୁ ଘର ମିଳୁନି ତାହା ଭ୍ରୂକୁଞ୍ଚନ ସୃଷ୍ଟି କରୁଛି। ଯଦି ଗରିବ ଲୋକେ ନ ପାଇବେ ତାହେଲେ କାହା ପାଇଁ ଆବାସ ଯୋଜନା? ସରପଞ୍ଚ, ପିଇଓ, ବିଡିଓ ସମସ୍ତଙ୍କୁ ଗୁହାରି କରିବି ଫଳ ଶୂନ। ଓଲଟି ସରପଞ୍ଚଙ୍କୁ ପଚାରିଲେ ସେ ହାତ ଟେକି ଦେଉଛନ୍ତି, ଅର୍ଥାତ୍ ସବୁ ଜାଣି କିଛି ନ ଜାଣିବା ଭଳି ଅଭିନୟ କରୁଛନ୍ତି। ଆଉ ବିଡିଓ କହିଛନ୍ତି ସର୍ଭେ ହେଲେ ସମସ୍ତ ବଞ୍ଚିତ ଲୋକ ଘର ପାଇବେ।
ଧନୀମାନଙ୍କୁ କାଁ ହେଲା ଯେ ଦିଆ ହଉଛେ, ଗରିବମାନଙ୍କୁ କାଁ ହେଲା ଯେ ଦିଆ ନାଇଁ ହେବାର୍ ବୋଲିକରି ଆମେ ବି କହୁଛୁ। ହେଟା ଆମର୍ ଦ୍ୱାରା ହେଇ ନାଇଁ ପାରେ ବୋଲିକରି ବିଡ଼ିଓ କଲେକ୍ଟର ଠାନୁ ବି ଏଇଟା କହୁଛନ୍। ବୋଇଲେ ପଇସା ଦେଲେ ବି ଘର ପାଉଛନ୍ ବୋଲିକରି କହିପାରୁଛନ୍। ବୋଇଲେ ଏଇଟା ସରପଞ୍ଚର ଦ୍ୱାରା କିଛି ହେଇ ନାଇଁ ପାରବାର୍। ସରପଞ୍ଚ କାଣା କରିପାରବା? କଲେକ୍ଟର, ବିଡ଼ିଓ ସମସ୍ତଙ୍କୁ ସେମାନେ ଅଭିଯୋଗ କରୁଛନ୍, କମ୍ପ୍ଲେନ୍ ବି କରୁଛନ୍। ହେଲେ ମୁଇଁ ବି ଜଣାବାର୍ ଲାଗି ଚାହୁଁଛେଁ, ଜଣଉଛେଁ ବି ଯେ କାଏଁ ହେଲା ଯେ ଆମର୍ ଯିଏ ପାଇବାର୍ କ୍ଷମତାରେ ଅଛି ସେ ଜିନିଷଟା ସେ କାହିଁକି ନାଇଁ ପାଇପାରବାର୍ ବୋଲିକରି ମୁଇଁ ବି ଜଣାବାର୍ ଲାଗି ଚାହୁଁଛେଁ।
ଯେଉଁମାନେ ବି ଲେଫ୍ଟ ଆଉଟ୍ ଅଛନ୍ତି ଘର ପାଇଁ, ସେମାନେ ନିହାତି ଭାବରେ ସରକାରଙ୍କ ତ ଏଇଟା ଦୂରଦୃଷ୍ଟି ରହିଛି, ଭିଜନ। ଆଜି ନହେଲେ କାଲି ତାଙ୍କର ସର୍ଭେ କେବେ ମଧ୍ୟ ହେଇପାରେ ଏବଂ ସେ ଏଲିଜିବଲ୍ ଲୋକ ମଧ୍ୟ ଲେଫ୍ଟ ଆଉଟ୍ ହେବେନି ଆଉ ସମସ୍ତେ ଘର ପାଇବେ। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ସେମାନେ ମଧ୍ୟ ଆଗାମୀ ଭବିଷ୍ୟତରେ ଏଲିଜିବଲ୍ ବେନିଫିସିଆରୀ ଘର ପାଇପାରିବେ।
ଯୋଜନା ହିତାଧିକାରୀଙ୍କ ହିତରେ ନା ସରକାରୀ କର୍ମଚାରୀଙ୍କ ଲାଞ୍ଚ ପାଇଁ? କାହିଁକି ଗରିବ ଗୁରୁବା ପାଉନାହାନ୍ତି ଆବାସ ଯୋଜନାର ଫାଇଦା?
ଯଦି ସରକାରଙ୍କ ଏଇ ଯୋଜନା ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତ ସରକାରଙ୍କ ଏଇ ଯୋଜନା ଗୋଟିଏ ପ୍ରକାର ଲୋକ ଦେଖାଣିଆ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ବିନିକା ତୁଲୁଣ୍ଡୁପାଲି ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।